ମୋମୋ ଫ୍ୟାକ୍ଟ୍ରିରୁ ମିଳିଲା କୁକୁରର କଟାମୁଣ୍ଡ। ଫ୍ରିଜ୍ ଭିତରେ ଥିଲା ପୋକ ସାଲୁବାଲୁ ମାଂସ। ସଢ଼ା ବନ୍ଧାକୋବିରେ ତିଆରି ହେଉଥିଲା ମୋମୋ ଓ ସ୍ପ୍ରିଙ୍ଗ ରୋଲ୍। ଇଣ୍ଟରନେଟ୍ରେ ବିଜୁଳି ଭଳି ଭାଇରାଲ ହେଉଥିବା ଏ ଦୃଶ୍ୟକୁ ଟିକିଏ ଦେଖନ୍ତୁ। ମୋମୋ ଆଉ ସ୍ପ୍ରିଙ୍ଗ ରୋଲ୍, ଯାହାକୁ ଆପଣ ଆନନ୍ଦରେ ହାତ ଚାଟି ଚାଟି ଖାଇଥାନ୍ତି, ତାହା କେମିତି ତିଆରି ହେଉଛି ଟିକିଏ ପରଖନ୍ତୁ। ପଞ୍ଜାବର ମୋହାଲିର ଏକ ମୋମୋ ଫ୍ୟାକ୍ଟ୍ରିର ଏହି ଭିଡିଓ। ଅସ୍ୱାସ୍ଥ୍ୟକର ପରିବେଶ, ବାନ୍ତି ହୋଇଗଲା ଭଳି ଦୃଶ୍ୟ। ଦେଖନ୍ତୁ ସାଧା ମୋମୋରେ ଭରାଯାଉଥିବା ବନ୍ଧାକୋବିର ଅବସ୍ଥା। ହଳଦିଆ ପଡ଼ି ସମ୍ପୂର୍ଣ୍ଣ ଭାବେ ସଢ଼ିଯାଇଛି, ଯାହାକୁ ଅତି ଚତୁରତାର ସହ କାଟି ମସଲାରେ କଷି ମୋମୋରେ ପୁର ଦେଇ ଗରାଖଙ୍କୁ ପରସି ଦେଉଥିଲେ ଦୋକାନୀ। ଆଉ ମୋମୋ ମଧ୍ୟ ଅପରିଷ୍କାର ବାଲ୍ଟିରେ କିଭଳି ଭରା ହୋଇ ରଖାଯାଇଛି ଦେଖନ୍ତୁ। କେବଳ ସେତିକି ନୁହେଁ, ଏବେ ଦେଖନ୍ତୁ ସ୍ପ୍ରିଙ୍ଗ ରୋଲ୍ ଓ ମୋମୋ ଚଟଣିର ଅବସ୍ଥା। ପୋଡ଼ା ମୋବିଲ ଭଳି ଦେଖାଯାଉଥିବା ତେଲରେ ଛଣାଯାଉଛି ସ୍ପ୍ରିଙ୍ଗ ରୋଲ୍। ଆଉ କେତେ ସ୍ୱାସ୍ଥ୍ୟକର ପରିବେଶରେ ଏହାକୁ ସାଇତି ରଖାଯାଉଛି, ତାହା ତ ନ କହିବା ହିଁ ଭଲ। ମୋହାଲି ନଗର ନିଗମ ପକ୍ଷରୁ 2 ବର୍ଷ ହେଲା ଚାଲୁଥିବା ଏକ ମୋମୋ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ଏଭଳି ଭୟାନକ ଦୃଶ୍ୟ। ସଢ଼ା ପଚା ପରିବା ଓ ମାଂସରେ ତିଆରି ହେଉଥିବା ମୋମୋକୁ ଦେଖି ହତବାକ ହୋଇଯାଇଥିଲେ ଅଧିକାରୀ। ତେବେ କେବଳ ଏତିକି ନୁହେଁ, ଫ୍ୟାକ୍ଟ୍ରିରେ ଥିବା ଫ୍ରିଜରୁ ମିଳିଥିଲା ଏକ ଜୀବର କଟା ମୁଣ୍ଡ। ଅଧିକାରୀମାନେ ଏହାକୁ କୁକୁର ମୁଣ୍ଡ ବୋଲି ସନ୍ଦେହ କରୁଛନ୍ତି। ତେବେ ଏହାର ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଥିବା ଜଣାପଡ଼ିଛି। ସେଭଳି ଚଢ଼ାଉ ସମୟରେ ଡିପ୍ ଫ୍ରିଜରରୁ ମିଳିଥିଲା ପୁଳା ପୁଳା ମାଂସ ପ୍ୟାକେଟ୍, ଯାହାକୁ ଚିକେନ ମୋମୋରେ ଭରାଯାଇଥାନ୍ତା। ତେବେ ସ୍ଥାନୀୟ ଲୋକ ଏଗୁଡ଼ିକ କୁକୁର ମାଂସ ବୋଲି ଅଭିଯୋଗ କରୁଥିବା ବେଳେ ଏହାର ମଧ୍ୟ ନମୁନା ଟେଷ୍ଟ ପାଇଁ ପଠାଯାଇଛି। ସୂଚନା ମୁତାବକ, ଏହି ଫ୍ୟାକ୍ଟ୍ରିରୁ ହିଁ ମୋମୋ ଆଉ ସ୍ପ୍ରିଙ୍ଗ ରୋଲ୍ ତିଆରି ହୋଇ ସମଗ୍ର ଅଞ୍ଚଳକୁ ସପ୍ଲାଏ କରାଯାଏ। କାରଖାନାରେ କାମ କରୁଥିବା କର୍ମଚାରୀ ମୋମୋରେ କୁକୁର ମାଂସ ମିଶାଯାଉନି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ନଗର ନିଗମ ପକ୍ଷରୁ ଫ୍ୟାକ୍ଟ୍ରିର ସବୁ ଖାଦ୍ୟର ନମୁନା ସଂଗ୍ରହ କରାଯାଇଛି। ଟେଷ୍ଟ ରିପୋର୍ଟ ଆସିବା ପରେ ମୋମୋରେ ଚିକେନ ବଦଳରେ କୁକୁର ମାଂସ ମିଶା ଯାଉଥିଲା କି ନାହିଁ ଜଣାପଡ଼ିବ। Bureau report, OTV.